ହ୍ୟାଲୋ ଫ୍ରେଣ୍ଡ, ମୁଁ ବିକ୍ରମ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବିକ୍ରମ କୁମାର ବିକେବି। ଆଜି ଆମେ ପଢ଼ିବା ଟାଇପ୍ ଅଫ୍ ଚିଜେଲ୍। ଚିଜେଲ୍ ଆମର କେତେ ପ୍ରକାର ଅଛି ଆଉ କ'ଣ କ'ଣ ଅଛି, ତାର ବ୍ୟବହାର କ'ଣ, ତାର କାମ କ'ଣ, ତାର କଟିଂ ଏଜ୍, ତାର ୱାଇଡ୍ କେତେ, ତାର ହାଇଟ୍ କେତେ, ଲେନ୍ଥ କେତେ, ସବୁ କିଛି ଆମେ ଡିସ୍କସନ୍ କରିବା ଏଇ ଭିଡ଼ିଓ ମାଧ୍ୟମରେ। କ'ଣ ପଢ଼ିବା ଆଜି ଆମେ ନା ଟାଇପ୍ ଅଫ୍ ଚିଜେଲ୍। ଦେଖନ୍ତୁ, ଟାଇପ୍ ଅଫ୍ ଚିଜେଲ୍ ଆମେ କ'ଣ କ'ଣ ପ୍ରଥମେ ନେଇଛି। ଆମେ ପ୍ରଥମେ ନେଇଛି ଫ୍ଲାଟ୍ ଚିଜେଲ୍। ଫ୍ଲାଟ୍ ଚିଜେଲର ମହତ୍ଵ କ'ଣ ବା ଜେନେରାଲ ଭାବରେ କ'ଣ କାମ କରାଯାଏ, ତାର ଲେନ୍ଥ କେତେ ଆଉ କେଉଁ ସେପ୍ କ'ଣ ଆଉ କେଉଁଥିରେ ବ୍ୟବହାର କରାଯାଏ, ସେଇ ବିଷୟରେ ଆମେ ଡିସ୍କସନ୍ କରିବା ଏଇ ଭିଡ଼ିଓ ମାଧ୍ୟମରେ। ଦେଖନ୍ତୁ, ଫାର୍ଷ୍ଟ ପଏଣ୍ଟ ମୁଁ କ'ଣ ଲେଖିଛି, it is use for general purpose. ଦେଖନ୍ତୁ, ଫ୍ଲାଟ୍ ଚିଜେଲ ଆପଣମାନେ ଚିତ୍ର ଦେଖିପାରୁଥିବେ। ଫ୍ଲାଟ୍ ଚିଜେଲ ଯେଉଁଟାକି ଚିଜେଲ ଆମର ଜେନେରାଲ ଭାବରେ ଯେଉଁଟା ପ୍ରତ୍ୟେକ ୱାର୍କରେ, ପ୍ରତ୍ୟେକ ଇଣ୍ଡଷ୍ଟ୍ରିରେ ହଉ, ୱାର୍କସପ୍ ହଉ, ବିଭିନ୍ନ ପ୍ରକାର ଛୋଟ ମୋଟ କାରଖାନା ହଉ, ବିଭିନ୍ନ ପ୍ରକାର ଆମର ୱାର୍କସପ୍ରେ ଜେନେରାଲ ଭାବରେ ବ୍ୟବହାର କରାଯାଏ କ'ଣ ନା flat chisel. Okay, next point ଆମେ ଦେଖିବା। ନେକ୍ସଟ ପଏଣ୍ଟ କ'ଣ? Length of the flat chisel. ସାଧାରଣତଃ ଭାବେ ଫ୍ଲାଟ୍ ଚିଜେଲର ଲେନ୍ଥ କେତେ ଥାଏ ନା 120 to 150 mm। କେତେ ଦେଖିଲେ ଆମେ? 120 to 150 mm ର ଫ୍ଲାଟ୍ ଚିଜେଲ ଜେନେରାଲ ଭାବେ ୟୁଜ୍ କରାଯାଏ। ତ ନେକ୍ସଟ ପଏଣ୍ଟ ଆମେ ଦେଖିବା, it is used to cut wire, thin sheet and round rod. ଏଠି ଲେଖିଛି ଦେଖନ୍ତୁ, it is used for cut wire and thin sheet and round sheet. General ଭାବରେ ଯେଉଁ ବ୍ୟବହାର କରାଯାଏ ଫ୍ଲାଟ୍ ଚିଜେଲ ଆମର କ'ଣ କ'ଣ ବ୍ୟବହାର କରାଯାଏ ନାହିଁ, ୱେୟାର ବା ଥିନ୍ ବା ବହୁତ ପତଳା ସିଟ୍ ମେଟାଲ ବା ଥିନ୍ ମେଟାଲ ବା ପତଳା ମେଟାଲର ଯେଉଁ କଟିଂ କରିବା ପାଇଁ ବ୍ୟବହାର କରାଯାଏ କ'ଣ ନା ଫ୍ଲାଟ୍ ଚିଜେଲ। ପଏଣ୍ଟ ଆମେ ଦେଖିବା। ନେକ୍ସଟ ପଏଣ୍ଟ କ'ଣ? The edge of this chisel is, the edge of the chisel ମାନେ ଚିଜେଲର ସେପ୍ ବା ଏଜ୍ର ସେପ୍। ଗୋଟେ ଚିଜେଲର ଏଜ୍ର ସେପ୍ କେମିତି, ଏଇ ଯେଉଁ ଏଜ୍ଟା ଆପଣ ଦେଖୁଥିବେ କଟିଂ ଏଜ୍, ସେ କଟିଂ ଏଜ୍ର ସେପ୍ କେମିତି ସେ ପଚାରିଛି। ସେପ୍ କ'ଣ? ଫ୍ଲାଟ୍ ଚିଜେଲର ଜେନେରାଲ ଭାବେ ଆସିବ କ'ଣ V shape and flat ଟାଇପ୍ର ଆସିବ, କିନ୍ତୁ ଭି ସେପ୍। ଥରେ ଥରେ କୋଶ୍ଚିନ୍ ପଚାରେ ଫ୍ଲାଟ୍ ଚିଜେଲର ଏଜ୍ର ସେପ୍ କେମିତି, ସେଇଠି ଆପଣମାନେ ଜାଣିଥିବେ କେମିତି ମାରିବେ ନା V shape. Okay, next point ଆମେ ଦେଖିବା ୟୁଜ୍ ଟୁ ଗୋଟେ ଜେନେରାଲ ଭାବରେ ୟୁଜ୍ ଆମେ ଦେଖିବା, ଯେଉଁଟାକି ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଇ କ୍ୱେଶ୍ଚନଟା ମୁଁ ଆଡ଼୍ କରିଛି ଆଉ ଥରେ, କ୍ୟୁଁକି ଏଇ କ୍ୱେଶ୍ଚନଟା ବହୁତ ଏକ୍ଜାମରେ ମୁଁ ପାଇଛି, ବିଭିନ୍ନ ପ୍ରକାର ଏକ୍ଜାମରେ ମୁଁ ପାଇଛି। ତେଣୁକରି ଏଇ ୟୁଜ୍ଟା ଆପଣ ଫ୍ଲାଟ୍ ଚିଜେଲର ଏଇ ୟୁଜ୍ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, use to remove metal from large flat surface, used to remove metal from large flat surface and chip off excess metal of the welded joint and casting. ସେ ଏଇଠୁ ଏତିକି କୋଶ୍ଚିନ୍ ଦେଇ ଦେଇଥିବ, ସେ ପଚାରି ଦେଇଥିବ କେଉଁ ଚିଜେଲଟା ବ୍ୟବହାର କରାଯାଏ, ଏହି କାମ ପାଇଁ କେଉଁ ଚିଜେଲ ବ୍ୟବହାର କରାଯାଏ। ଅପସନ୍ ଦେଇ ଦେଇଥିବ flat chisel, cross cut chisel, half round chisel, diamond chisel, ବିଭିନ୍ନ ପ୍ରକାର ଚିଜେଲ ନାଁ ଦେଇ ଦେଇଥିବ। ଆପଣ ଜାଣିଥିଲେ ଏଟାକୁ ଠିକ୍ସେ ଆନ୍ସର କ୍ଲିକ୍ କରିବେ। ଦେଖନ୍ତୁ ସେ କ'ଣ କହିଛି, use to remove metal from large flat surface and chip off excess metal of welded joint and casting. Welded joint ଆମେ ଯେଉଁ ୱେଲ୍ଡିଂ କରୁଛି ବା କିଛି ବାଡ଼େଇକି କିଛି ଜଏଣ୍ଟ କରୁଛି ବା ୱେଲ୍ଡିଂ କରିକି ଗୋଟେ ମେଟାଲକୁ ଜଏଣ୍ଟ କରୁଛି, ସେଇ ଜଏଣ୍ଟରୁ ଏକ୍ସେସ୍ ମେଟାଲ ଯେଉଁଟାକି ଆମେ ୱେଲ୍ଡିଂ କଲା ପରେ ଆମେ ଏକ୍ସେସ୍ ମେଟାଲଟା ଆମେ ସେଠି କ୍ଲାଙ୍କିଂ ହେଇଯାଏ ବା ବହୁତ ଜମା ହେଇଯାଇଥାଏ, ତାକୁ ଫ୍ଲାଟ୍ ସର୍ଫେସ୍ ବା ତାକୁ ବିଭିନ୍ନ ପ୍ରକାର ଜିନିଷକୁ ସେ ଯେଉଁ ଜାମ୍ ହେଇଥାଏ ତାକୁ ଆମେ ରିମୁଭ୍ କରିବା ପାଇଁ ବା ସେଇ ଜିନିଷକୁ ଆମେ ରିମୁଭ୍ କରିବା ପାଇଁ, ମେଟାଲକୁ ରିମୁଭ୍ କରିବା ପାଇଁ କେଉଁ ଚିଜେଲ ବ୍ୟବହାର କରାଯାଏ? ଜେନେରାଲ ଭାବେ ଫ୍ଲାଟ୍ ଚିଜେଲର ଆବଶ୍ୟକତା ପଡ଼ିଥାଏ। ଏବେ ଦେଖିବା ଆମେ cross cut chisel. Cross cut chisel କ'ଣ କହିଛି ଦେଖନ୍ତୁ, କ୍ରସ୍ କଟ୍ ଚିଜେଲର ମୋଷ୍ଟଲି ୟୁଜ୍ ବା ମେନ୍ ୟୁଜ୍ ଅଛି କ୍ରସ୍ କଟ୍ ଚିଜେଲର। ଦେଖନ୍ତୁ, ଫାର୍ଷ୍ଟ ପଏଣ୍ଟ କ'ଣ ଦେଇଛି, it is mainly use is keyway and groove and slot. Keyway ଯେଉଁ ଚାବି, ଆମ ମାନଙ୍କର ଯେଉଁ ଚାବି ତିଆରି ଯାଏ, ସେ ଚାବିକୁ ଟିକେ ଗ୍ରୁଭ୍ ବନେଇବା ପାଇଁ କିମ୍ବା କିଛି ଖୋଳିକି କିମ୍ବା କିଛି ତାକୁ ବନେଇବା ପାଇଁ ଥିବ କି ୱାଇର ମାନେ ଚାବି କାରଖାନାରେ ବା ଗ୍ରୁଭ୍ ମାନେ କ'ଣ ବୁଝିପାରୁଥିବେ? ଗ୍ରୁଭ୍ ମାନେ ଧର ଏଇଟା ହେଉଛି ଗ୍ରୁଭ୍, କିଛି ମେଟାଲକୁ ଖୋଦ କରିକି ଏମିତି କିଛି ଗ୍ରୁଭ୍ ବନେଇବା ପାଇଁ ହେଲେ ଆମେ ସେଟାକୁ ବ୍ୟବହାର କରାଯାଏ କ'ଣ? କ୍ରସ୍ କଟ୍ ଚିଜେଲ। କି ୱାଇ ମଧ୍ୟ ମେନଲି ବ୍ୟବହାର କରାଯାଏ କ'ଣ? Cross cut chisel. Okay, next point ଦେଖିବା। ନେକ୍ସଟ ପଏଣ୍ଟ କ'ଣ? It is also known as cave chisel. ଥରେ ଥରେ କୋଶ୍ଚିନ୍ ପଚାରେ another name of cross cut chisel ବା କ୍ରସ୍ କଟ୍ ଚିଜେଲକୁ କ'ଣ କୁହାଯାଏ, ଏମିତି କୋଶ୍ଚିନ୍ ପଚାରିଥାଏ। ଆପଣମାନେ ଏଇଟା ମନେ ରଖନ୍ତୁ, cave chisel very important question ମୁଁ ଆପଣମାନଙ୍କୁ ଦେଉଛି, ତେଣୁ ଆପଣମାନେ ନୋଟ୍ କରି ରଖନ୍ତୁ। Okay, it is also known as cave chisel. Okay, next point ଦେଖିବା, it is width of the cutting edge. Cutting ଏଜ୍ର width, ଏଇ ଯେଉଁ ଆପଣମାନେ କଟିଂ ଏଜ୍ ଦେଖୁଥିବେ, ଏଇଟା କଟିଂ ଏଜ୍, କଟିଂ ଏଜ୍ର ୱିଡ୍ଥ କେତେ ସେ ପଚାରିଛି। ଦ କ୍ରସ୍ କଟ୍ ଚିଜେଲର ୱିଡ୍ଥ କେତେ?
Width of the cutting edge କେତେ ନା 5ରୁ 9 mm, 5 to 9 mm ତାର ୱିଡ୍ଥ ଥାଏ। ଓକେ, ତ ଦେଖିବା ଆଉ ଗୋଟେ ଦୁଇଟା ପଏଣ୍ଟ ମୁଁ ଏଠି ଲେଖି ଦିଅନ୍ତୁ। କଟିଂ ଏଜ୍, କଟିଂ ଏଜ୍ର ଆଙ୍ଗେଲ କେତେ? ଯେ କ୍ରସ୍ କଟ୍ ଚିଜେଲର ମ୍ୟାକ୍ସିମମ୍ ଆମର କେତେ କଟିଂ ଏଜ୍ ଆସିଥାଏ ନା 60 ଡିଗ୍ରୀ ଆସିଥାଏ। ଫର୍ଜିଂ ଏଜ୍ ଆଙ୍ଗେଲର କେତେ ଆସିଥାଏ ନା 30 ଡିଗ୍ରୀ ଆସିଥାଏ। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏସବୁ ମନେ ରଖିଦିଅନ୍ତୁ। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଇଟା ସବୁ ଆପଣମାନେ ନୋଟ୍ ବୁକ୍ରେ ନୋଟ୍ କରି ରଖନ୍ତୁ। କ୍ରସ୍ କଟ୍ ଚିଜେଲର ଯଦି ପଚାରିଦେବ, ଅଲସୋ ନୋନ୍ ଆଜ୍ କ'ଣ? କେଭ୍ ଚିଜେଲ। ତାର ୱିଡ୍ଥ କେତେ? ୱିଡ୍ଥର ତା କଟିଂ ଏଜ୍ର ୱିଡ୍ଥ କେତେ? 5 mm to 9 mm। ତା କଟିଂ ଏଜ୍ର ଆଙ୍ଗେଲ କେତେ? 60 ଡିଗ୍ରୀ। ଫର୍ଜିଂ ଏଜ୍ର ଆଙ୍ଗେଲ କେତେ? 30 ଡିଗ୍ରୀ। ଓକେ, ଆଉ ଗୋଟେ ମୋଷ୍ଟଲି ଇମ୍ପୋର୍ଟାଣ୍ଟ ୟୁଜ୍ ଦେଖିବା। ଦେଖନ୍ତୁ, ପ୍ରତ୍ୟେକ ଜିନିଷର ବା ପ୍ରତ୍ୟେକ ମଣିଷ ହଉ କିମ୍ବା ବସ୍ତୁ ହଉ କିମ୍ବା ପଶୁ ପକ୍ଷୀ, ଯେକୌଣସି ମାନେ ଦୁନିଆରେ ଯେକୌଣସି ଜିନିଷ ଅଛି, ତାର ପର୍ସନାଲିଟି କିଛି ଥିବ। ଯେକୌଣସି ଜିନିଷର ଗୋଟେ ମହତ୍ଵ ଗୁରୁତ୍ୱପୂର୍ଣ୍ଣ ଜିନିଷ ଥିବ ବା ସେମିତି ଗୁରୁତ୍ୱପୂର୍ଣ୍ଣ ଜିନିଷ ଥିବ ବା ତାର ଗୋଟେ ମୋଷ୍ଟଲି କ୍ୱାଲିଟି କିଛି ଥିବ। ଯେକୌଣସି ବ୍ୟକ୍ତି ହଉ, ଯେକୌଣସି ବସ୍ତୁ ହଉ, ଯେକୌଣସି ପକ୍ଷୀ, ଆନିମଲ ହଉ, ପଶୁ ପକ୍ଷୀ, ଯେକୌଣସି ଜିନିଷ ବି ହଉ, ବୁକ୍ ହଉ, ଯେକୌଣସି ଚିଜେଲ ହଉ, ଯେକୌଣସି ମ୍ୟାଟେରିଆଲ ହଉ, ପ୍ରତ୍ୟେକର କିଛି ମହତ୍ଵ ଥିବ, ଗୋଟେ ପର୍ସନାଲିଟି ଥିବ ବା କିଛି ତାର ସ୍ପେଶାଲିଟି ଥିବ ବା କ୍ୱାଲିଟି ଥିବ। ସେମିତି ଫ୍ଲାଟ୍ ଚିଜେଲ, କ୍ରସ୍ କଟ୍ ଚିଜେଲ ବା ହାଫ୍ ରାଉଣ୍ଡ ଚିଜେଲ, ବେସିକାଲି ବିଭିନ୍ନ ପ୍ରକାର ଯେଉଁ ଚିଜେଲ ଅଛି ବା ବେସିକାଲି ବିଭିନ୍ନ ପ୍ରକାର ଯେଉଁ ଷ୍ଟଡି ଅଛି, ତାର ବେସିକାଲି ଗୋଟେ ମୋଷ୍ଟଲି ଇମ୍ପୋର୍ଟାଣ୍ଟ ଜିନିଷ ଅଛି ବା ମହତ୍ଵ କ୍ୱାଲିଟି ଜିନିଷ ଅଛି ବା ବେସିକାଲି ୟୁଜ୍ ଅଛି ବା ମୋଷ୍ଟଲି ୟୁଜ୍ ଅଛି। ସେମିତି ମୁଁ ମୋଷ୍ଟଲି ୟୁଜ୍ ଗୋଟେ ଦେଲି, ଏଇଟା ଫ୍ଲାଟ୍ କଟ୍ ଚିଜେଲର ଏଇଟା ଏବଂ କ୍ରସ୍ କଟ୍ ଚିଜେଲର ସେମିତି ଗୋଟେ ମୋଷ୍ଟଲି ୟୁଜ୍ କ'ଣ? Use in place where the wider flat chisel cannot be used. ଏଇଟା ହେଉଛି most important question for cross cut chisel, okay? ସେ କ'ଣ କହିଛି? ୟୁଜ୍ ଇନ୍ ଫ୍ଲାଟ୍ ହୋୟାର। ସେ କ'ଣ କହିଛି? Use in place where the wider flat chisel, ଓସାରିଆ ଫ୍ଲାଟ୍ ଚିଜେଲ, ଯୋଉଟାକି ଏଇ ଯେଉଁ ଫ୍ଲାଟ୍ ଚିଜେଲ ବା ଯୋଉଠି ୱାଇଡର ବେଶୀ ୱାଇଡ୍ ଥିବ, ବେଶୀ ୱାଇଡ୍ ଥିବ ଫ୍ଲାଟ୍ ଚିଜେଲ, ଯେଉଁ ଜାଗାରେ ସେ ୟୁଜ୍ ହେଇପାରେ ନାହିଁ ବା ୱାଇଡର ଫ୍ଲାଟ୍ ଚିଜେଲର ଯୋଉଟା ବ୍ୟବହାର କରାଯାଇପାରେ ନାହିଁ, ସେ ଜାଗାରେ ବ୍ୟବହାର କରାଯାଏ କ'ଣ? Cross cut chisel. Cross cut ଚିଜେଲର mainly mostly work ହେଉଛି ଏଇଟା। କୋଉଟା ନା ୱାଇଡର ଫ୍ଲାଟ୍ ଚିଜେଲ, ଯୋଉଠି ଓସାରିଆ ଗୋଟେ ଫ୍ଲାଟ୍ ଚିଜେଲ ବ୍ୟବହାର କରାଯାଇପାରେ ନାହିଁ, ସେ ଜାଗାରେ ବ୍ୟବହାର କରାଯାଏ କ'ଣ? Cross cut chisel. Okay, next point ଯିବା। ନେକ୍ସଟ କ'ଣ? Half round chisel. Half round ଚିଜେଲର କ'ଣ ଆମେ ଦେଖିବା। ହାଫ୍ ରାଉଣ୍ଡ ଚିଜେଲ ଦେଇଛି first point, use for making curved groove in bearing. Bearing ଏଇଟା ହେଉଛି ମୋଷ୍ଟ ୟୁଜ୍। ମୁଁ କହିଛି ନା, ମୋଷ୍ଟଲି ୟୁଜ୍, ସମସ୍ତଙ୍କର ଗୋଟେ ମୋଷ୍ଟଲି ୟୁଜ୍ ଥାଏ ବା ମୋଷ୍ଟଲି କ୍ୱାଲିଟି ଥାଏ। ଦେଖନ୍ତୁ, ଏଇଟା ହେଉଛି ଗୋଟେ ହାଫ୍ ରାଉଣ୍ଡ ଚିଜେଲର ମଧ୍ୟ ମୋଷ୍ଟ କ୍ୱାଲିଟି ବା ମୋଷ୍ଟ ଇମ୍ପୋର୍ଟାଣ୍ଟ ୟୁଜ୍। କ'ଣ ଦେଇଛି? ବେରିଂ। ବେରିଂ ବା ଅଏଲ୍ ଗ୍ରୁଭ୍। ସାଧାରଣତଃ ଭାବରେ ଗ୍ରୀସ୍ ୟୁଜ୍ ହୋଇଥାଏ ବେରିଂ ମାନଙ୍କରେ। ଯେକୌଣସି ଅଏଲିଂ ଗ୍ରୁଭ୍ ବା ବେରିଂ ହାଫ୍ ରାଉଣ୍ଡ ଜିନିଷ ଥିବ, ସେ ଗ୍ରୁଭ୍, ସେଇ ଭିତରେ ଗ୍ରୁଭ୍ ବନେଇବା ପାଇଁ ବ୍ୟବହାର କରାଯାଏ ହାଫ୍ ରାଉଣ୍ଡ ଚିଜେଲ। ଓକେ, ଆଉ ନେକ୍ସଟ ପଏଣ୍ଟ ଦେଖିବା। ନେକ୍ସଟ ପଏଣ୍ଟ କ'ଣ କହିଛି? Use for making fillet radii and roughing out small concave radii. ସେ କହିଛି କନକେଭ୍ ଭଳିଆ ଥିବ ଗୋଟେ, ମୁଁ ଚିତ୍ର ଦେଇଦେଇଛି ଦେଖନ୍ତୁ। କନକେଭ୍ ରାଡିୟସ୍ ଯୋଉଟା ଥିବ, ସ୍ମଲ୍ ରାଡିୟସ୍ ଥିବ, ସେଠି ମଧ୍ୟ ବ୍ୟବହାର କରାଯାଏ କ'ଣ? ହାଫ୍ ରାଉଣ୍ଡ ଚିଜେଲ। ତ ନେକ୍ସଟ ପଏଣ୍ଟ ଦେଖିବା। ଦେଖନ୍ତୁ, cutting edge like is pen. ଦେଖନ୍ତୁ, ହାଫ୍ ରାଉଣ୍ଡ ଚିଜେଲର କଟିଂ ଏଜ୍ଟା like that can pen ଟାଇପ୍ର ଥିବ। ଓକେ, ତ ଏଇଟା ଦେଖିବା ୟାର, it is cutting edge angle କେତେ ୟାର? 35 degree to 40 degree. Half round ଚିଜେଲର କ'ଣ କହିଲା? କଟିଂ ଏଜ୍ ଆଙ୍ଗେଲ କେତେ? 35 degree to 40 degree ଏବଂ ଫର୍ଜିଂ ଆଙ୍ଗେଲ କେତେ? ଫର୍ଜିଂ ଏଜ୍ ଆଙ୍ଗେଲ କେତେ? 30 ଡିଗ୍ରୀ। ଓକେ, ତ it is wide width of the cutting edge କେତେ ନା 2 mm to 16 mm। ଏଟା ସବୁ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆପଣମାନେ ସବୁ ମନେ ରଖନ୍ତୁ ବା ନୋଟବୁକ୍ରେ ନୋଟିଂ କରି ରଖିଦିଅନ୍ତୁ। ରିଭାଇଜ୍ କରିବା ପାଇଁ ହେଲେ ଭିଡ଼ିଓକୁ ପଜ୍ କରିକି ଦେଖନ୍ତୁ। ଓକେ, ହାଫ୍ ରାଉଣ୍ଡ ଚିଜେଲର କ'ଣ ହେଇଗଲା? ୟୁଜ୍ ହେଇଗଲା ମେକିଂ କର୍ଭେଡ୍ ଗ୍ରୁଭ୍ ବା ବେରିଂ ବା ଫିଲେଟ୍ ରାଡିୟସ୍ ବା କନକେଭ୍ ଏରିଆ ବ୍ୟବହାର କରାଯାଏ ଏବଂ କଟିଂ ଏଜ୍ ଲାଇକ୍ କ'ଣ ହେଇଗଲା? ପେନ୍। ଏହାର କଟିଂ ଏଜ୍ଟା ଦେଖିପାରୁଥିବେ ସ୍କ୍ରିନ୍ରେ, କଟିଂ ଏଜ୍ଟା କେମିତି ଥିବ? ପେନ୍ ଟାଇପ୍ର। ଏବଂ କଟିଂ ଏଜ୍ ଆଙ୍ଗେଲଟା କେତେ ହେଇଗଲା? 35 degree 40 degree। ଏବଂ ଫର୍ଜିଂ ଏଜ୍ ଆଙ୍ଗେଲଟା କେତେ ହେଇଗଲା ନା 30 ଡିଗ୍ରୀ। ଏବଂ ଏଠି ଯେ width of the cutting edge କେତେ ହେଇଗଲା? 2 mm to 16 mm। ବାସ୍, ଏମିତି ରିଭାଇଜ୍ କରିକି ବାରମ୍ବାର ବାରମ୍ବାର ପଢ଼ିବା ଦ୍ୱାରା ବା ବାରମ୍ବାର ବାରମ୍ବାର ରିଭାଇଜ୍ କରିବା ଦ୍ୱାରା ଆପଣଙ୍କ ମେମୋରିରେ ଫିଲ୍ଅପ୍ ହୋଇଥାଏ, ଯେଉଁଟାକି ଲଙ୍ଗ ଟର୍ମ ପାଇଁ ମନେ ରହିଥାଏ।